ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଫଟୋ ହେଉ ବା ଭିଡ଼ିଓ ହେଉ, ଆପଣ ଲିରିକ୍ସ ଲେଖିପାରିବେ ଫଟୋରେ। ଫଟୋର ଆଗ ଛମା ହେଉ ବା ପଛପଟ ହେଉ କି ଲିରିକ୍ସ ଅଟୋମେଟିକ୍ କେମିତି ଲେଖି ହୁଏ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓରେ ପ୍ରଥମେ ଦେଖି ନିଅନ୍ତୁ।
ଯେତେ ଥର ମୁଁ ମୁହଁ ତୋ ଦେଖେ, ସବୁ ଥର ନୂଆ ଲାଗୁ ମତେ।
ସପନ ଆଗରୁ ତୁ ଆସୁ ଆଗେ, ଅହରହ ମୁଁ ତୋ କଥା ଭାବେ।
ତୁ ଏତେ ପ୍ରେମ ମତେ ଦେଲୁ ମାଖି, ତୋ ପାଖେ ହୃଦୟଟା ଗଲା ବିକି।
ବର୍ତ୍ତମାନ ଆପଣ ଯେଉଁ ଲିରିକ୍ସ ଭିଡ଼ିଓ ଦେଖିଲେ, ସେ ଯେଉଁ ଭିଡ଼ିଓରେ କେମିତି ଲିରିକ୍ସ ଲେଖା ହେଉଛି, ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଯାଉଛି। ଓଡ଼ିଆ ହେଉ, ହିନ୍ଦୀ ହେଉ, ଇଂଲିଶ ହେଉ, କୌଣସି ୱାର୍ଡ଼ରେ ଆପଣ ଲେଖିପାରିବେ। ତ କେମିତି ଷ୍ଟାଇଲିଶ ଲେଖା ହେଉଛି, ଆପଣ ଫଟୋରେ ବି ଲେଖିପାରିବେ ବା ଭିଡ଼ିଓ ଲେଖିପାରିବେ। ଏ ଭିଡ଼ିଓ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ପାଇଁ ଆପଣ ମୋବାଇଲରେ ଆଲାଇଟ୍ ମୋସନ୍ ଆପ୍ ଡାଉନଲୋଡ଼ କରିନେବେ, ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଆଲାଇଟ୍ ମୋସନ୍ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଯେଉଁ ପ୍ଲସ୍ ବଟନ୍ ଦେଖିବାକୁ ମିଳିବ, ପ୍ଲସ୍ ବଟନ୍ କ୍ଲିକ୍ କରିବେ। ତାପରେ ଏଠି ଆପଣ ବହୁତ ସାରା ରେସିଓ ଦେଖିବାକୁ ମିଳିବ। ଗୋଟେ ହେଲା 16.8 ଲଙ୍ଗ୍ ଭିଡ଼ିଓ ପାଇଁ, ରିଲ୍ସ ପାଇଁ। ରିଲ୍ସ ଭିଡ଼ିଓ ଆପଣ ଜାଣିଥିବେ, ଟିକଟକ୍ ଭିଡ଼ିଓ ଯେମିତି ରିଲ୍ସ କରନ୍ତି ବା ସର୍ଟସ୍ ଭିଡ଼ିଓ ପାଇଁ ଏଇଟା ନେବେ, ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା ନେବେ। ତ ଏଇଟା ମୁଁ ଲଙ୍ଗ୍ ଭିଡ଼ିଓ ବର୍ତ୍ତମାନ ଦେଖାଉଛି। ସେମ୍ ପ୍ରୋସେସ୍, ଆପଣ ସର୍ଟ ଭିଡ଼ିଓ କରନ୍ତୁ ବା ଲଙ୍ଗ୍ ଭିଡ଼ିଓ କରନ୍ତୁ, ପ୍ରୋସେସ୍ ସେମ୍, ଠିକ୍ ଅଛି। ଖାଲି ଭିଡ଼ିଓରେ ଆଙ୍ଗେଲ୍ ଦେଖିବା ପାଇଁ ଅଲଗା ଅଲଗା, ବାକି କିଛି ନାହିଁ। ତ ଆପଣ କଲା ପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। କ୍ରିଏଟ୍ କ୍ଲିକ୍ କଲା ପରେ ଚାହିଁବେ ଯଦି ଆପଣ ଏ ବ୍ୟାକ୍କୁ ଯାଇକରି ଏଇ ଯେଉଁ ପ୍ରୋଜେକ୍ଟ ଆପଣ କ୍ଲିକ୍ କଲେ, ସେ ଚାହିଁବେ କଲର୍ ନେଇପାରିବେ। ତ ମୁଁ ଫାଷ୍ଟରୁ କଲର୍ ନେଇଯାଉଛି। ବ୍ଲାକ୍ କଲର୍ ନେବେ, ନହେଲେ ଆପଣ ହ୍ୱାଇଟ୍ ବି ନେଇପାରିବେ। ଯେକୌଣସି କଲର୍ ଆପଣ ନେଇଯିବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଗୀତ ଏଡ଼ିଟିଂ କରିବା ଚାହୁଁଛନ୍ତି, ସେ ଗୀତକୁ ଆଡ଼୍ କରିବେ। କେମିତି ଆଡ଼୍ କରିବେ ନା, ପ୍ଲସ୍ ବଟନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଯିବେ। ମିଡ଼ିଆ ଗଲା ପରେ ଏଇ ଯେଉଁଗୁଡ଼ା ଦେଇଛି, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲରେ ଭିଡ଼ିଓ ରଖିଥିବେ, ସବୁ ଆସିଯିବ, ଶୋ କରୁଛି। ତ ଏ ଭିଡ଼ିଓଟା ମୁଁ ଆଡ଼୍ କରିନେଲି। ଏ ଭିଡ଼ିଓଟା ମୁଁ ପୂର୍ବରୁ କ୍ରପ୍ କରି ରଖିଛି। ଯେହେତୁ 4-5 ମିନିଟ୍ର ଭିଡ଼ିଓଟା, ମୁଁ ତ ମାତ୍ର 20 ସେକେଣ୍ଡ ବା 25 ସେକେଣ୍ଡ ବା ଅଧ ମିନିଟ୍ ଆଡ଼୍ କରି, ଏଡ଼ିଟିଂ କରି କ୍ରପ୍ କରି ରଖିଛି। ତ ପ୍ଲସ୍ ବଟନ୍ କ୍ଲିକ୍ କରିବେ। ତ ଆପଣ ଯଦି ଏଡ଼ିଟିଂ ଜାଣିନାହାନ୍ତି, ପୂର୍ବରୁ ମୋ ଚ୍ୟାନେଲରେ କାଇନ୍ ମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ ହୁଏ, ଯେଉଁମାନେ ସମ୍ପୂର୍ଣ୍ଣ ଜାଣିନାହାନ୍ତି ଶିଖିପାରିବେ। ତ ଠିକ୍ ଅଛି। ତାପରେ ବର୍ତ୍ତମାନ ମୁଁ ଭିଡ଼ିଓକୁ ପ୍ଲେ କରି ଦେଖାଉଛି। ଏଇଠି ପ୍ଲସ୍ ବଟନ୍ କ୍ଲିକ୍ କରି କାହିଁ କ୍ଲିକ୍ କଲି ଦେଖନ୍ତୁ।
ଯେତେ ଥର ମୁଁ ମୁହଁ ତୋ ଦେଖେ।
ଦେଖନ୍ତୁ, ଏଇଠି ଗୀତଟା ଆରମ୍ଭ ହେଲା ବୋଲି ସେଥିପାଇଁ ମୁଁ ପୂର୍ବରୁ ଏଡ଼ିଟିଂ କରିଥିଲି, ସେଥିପାଇଁ ମୁଁ ଫଟୋ ଜାଣିଗଲି। ଦେଖନ୍ତୁ ବର୍ତ୍ତମାନ।
ଯେତେ ଥର ମୁଁ ମୁହଁ ତୋ ଦେଖେ।
ଯେଉଁଠୁ ଗୀତ ଲିରିକ୍ସ ଆରମ୍ଭ ହେଉଛି, ସେଇଠି ଆପଣ ଆଡ଼୍ ମାରିବେ। କେମିତି ଆଡ଼୍ ମାରିବେ? ଦେଖନ୍ତୁ, ଉପରେ ଟାଇମିଂ ଚାଲୁଛି, ଯେଉଁ ଟାଇମିଂ ଚାଲିଛି, ଟାଇମିଂ ଉପରେ ଯଦି ଆପଣ କ୍ଲିକ୍ କରିବେ, ସେଇଠି ଆପଣ ଗୋଟେ ନାଲି ଚିହ୍ନ ବଟନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ମୁଁ ଫ୍ରେମ୍ ନେଉଛି।
ସବୁ ଥର ନୂଆ ଲାଗୁ ମତେ।
ଦେଖନ୍ତୁ, ମୁଁ ଯଦି ହାତ ମାରିଲି, ଦେଖନ୍ତୁ ଧଳା ହେଇଗଲା। ଯଦି ହାତ ମାରିଲା ପରେ ନାଲି ହେଇଯିବ। ନାଲି ହେଲା ପରେ ସମ୍ପୂର୍ଣ୍ଣ ଲିରିକ୍ସ ଯେଉଁଠୁ ଗୀତ ଆରମ୍ଭ ହୋଇଛି, ସେମିତି ଆପଣ ନେବେ। ବେଶୀ ଲମ୍ବା ନେବେନି, ତ ବୋରିଂ ଲାଗିବ। ତ ଆପଣ ନେବେ ଗୋଟେ ଗୋଟେ ପଦେ କହୁଥିବ, ତ ସେଇଟା ଆପଣ ଠିକ୍ ମାରିବେ। ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍, ପ୍ରତି ୱାର୍ଡ଼ରେ ଆପଣ ଏଡ଼ିଟିଂ ଦେଲେ ଗୀତଟା ଦେଖିବାକୁ ବଢ଼ିଆ ଲାଗିବ। ଏମିତି ପ୍ରତି ଗୀତରେ ଆପଣ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଏଠି କ'ଣ କରିବେ? ଯେଉଁଠୁ ଆଡ଼୍ ହେଇଥିଲା, ସେଇଠି ଆପଣ ଲେଖିବେ। ଦେଖନ୍ତୁ।
ଯେତେ ଥର ମୁଁ ମୁହଁ ତୋ ଦେ।
ଏଇ ଗୀତଟା ଟିକେ ଲମ୍ବା ହେଇଯାଇଛି। ସେଠି କ'ଣ କରିବେ? ଆଉ ଟିକେ ଛୋଟ କରିଦେବେ। ଦେଖନ୍ତୁ।
ଯେତେ ଥର ମୁଁ ମୁହଁ।
ଯେତେ ଥର ମୋ ମୁହଁ ତୋ ଦେଖେ, ତ ଏଇଟା ମୋ ମୁହଁ ଜାଗାରେ ରଖିବେ। ଯେତେ ଥର ମୋ ମୁହଁ ତୋ ଦେଖେ, ତ ଏଇଟା ତିନି ଥର ନେଇଯିବେ ତ ଆହୁରି ଭଲ ଲାଗିବ। ତ ମୁଁ ଏଇଟା ତିନି ଥର ନେଇଯାଉଛି। କ'ଣ କରିବେ? ଏଇଠୁ ପ୍ଲସ୍ ବଟନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇକରି ଏଇଟା ଯେକୌଣସି ଗୋଟେ ୱାର୍ଡ଼ ଲେଖିଦେବେ। ମୁଁ ହ ଲେଖିଦେଉଛି। ତାପରେ ଏଇଟାକୁ ରେଗୁଲାରକୁ ଯିବେ, ଫଣ୍ଟସ୍ ଆଡ଼୍ କରିବେ। ଫଣ୍ଟସ୍ ଯେଉଁମାନଙ୍କ ପାଖରେ ନାହିଁ, ତ ମୋ ଚ୍ୟାନେଲ୍ ପୂର୍ବରୁ ବହୁତ ସାରା ଫଣ୍ଟସ୍ ଡାଉନଲୋଡ଼ କରି ରଖିଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଫଣ୍ଟସ୍ ମୁଁ ଡାଉନଲୋଡ଼ କରିଦେଲି, ଆଡ଼୍ କରିଦେଲି, କ୍ଲିକ୍ କରିଦେବି। ଯେମିତି କ୍ଲିକ୍ କରିବେ, ଓକେ ମାରିଦେବେ। ଓକେ ମାରିଦେଲା ପରେ ଏଇଟାକୁ ଏଇ ଲାଷ୍ଟ ଯାକେ ନେଇଯିବେ। ଏଇଟାକୁ ଯେଉଁ ଯାକେ ଆପଣ ମାର୍କିଂ ମାରିଛନ୍ତି, ଏଇଟାକୁ ଲାଷ୍ଟ ଯାକେ ନେଇଯିବେ। ଲାଷ୍ଟ ଯାକେ ନେବା ପାଇଁ ହେଲେ ପୁରା ଏମିତି ଲାଷ୍ଟକୁ ହାତକୁ ଚଲେଇ ନେବେ। ଏଇ ଯେଉଁ ଆଖି ଭଳିଆ ଦେଇଛି, କ୍ଲିକ୍ କରିବେ। ଆଖି ଉପରେ ଯେମିତି ଗାର ନ ପଡ଼େ। ଦେଖନ୍ତୁ, ଆଖି କ୍ଲିକ୍ କଲେ ଆଖି ଉପରେ ଯଦି ଗାର ପଡ଼ିଯିବ, ସେଇଟା ମାନେ ସ୍କିପ୍ ହେଇଗଲା, ସେଇଟା ହାଇଡ଼୍ ହେଇଗଲା ଟୋଟାଲ୍। ସେଇଟା ଆଉ ମାନେ କାମ କରିବେ। ସେଇଟାକୁ ଆଖି ଉପରେ ଗାର ନ ପଡ଼ିବାକୁ ଚେଷ୍ଟା କରିବେ। ଆଖି ଟଚ୍ କରିବେ, ଯେଉଁ ଗୋଲେଇ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଗୋଟେ ଦେଇଛି, ଏଇଟା କ୍ଲିକ୍ କରିବେ। ଲାଷ୍ଟ ଯାକେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଲାଷ୍ଟ ଯାକେ ଟୋଟାଲ୍ ସେ ପଳାଇଲା, ଆସିଗଲା। ସେଠି ଆପଣ କ'ଣ କରିବେ? ଯେଉଁ ଲାଷ୍ଟ ଯାକେ ଆସିଗଲା, ତାପରେ ଏଇ ଯେଉଁ ଗୋଟେ ଆପଣ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ମାର୍କିଂ ଦେଇଛନ୍ତି, ଏଟାକୁ କ୍ଲିକ୍ କରିବେ। ଏଇ ମଝି ପଟେ କ୍ଲିକ୍ କରିବେ, ପୁଣି ତା କତି ଯିବେ, ତାକୁ ଯାଇ ମଝି ପଟେ କ୍ଲିକ୍ କରିବେ, ପୁଣି ତା କତି ଯିବେ, ପୁଣି ତା କତି, ସବୁ ଜାଗାରେ ହାତ ମାରିକିରି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ ହେଇଗଲା।
ଆଡ଼୍ ହେଇଗଲା। ତ ମୁଁ ଆପଣଙ୍କୁ ଏଇ ଚାରିଟା ଷ୍ଟେପ୍ ଦେଖାଉଛି, ଆପଣ ସେମ୍ ପ୍ରୋସେସର୍ ଆପଣ ସବୁକିଛି ଗୀତର ସମ୍ପୂର୍ଣ୍ଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆଡ଼୍ ହେଇଗଲା ପରେ ଆପଣଙ୍କୁ ମୁଁ ଗୋଟେ ଇଫେକ୍ଟ ଲିଙ୍କ୍ ଦେବି, ସେଇଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ କରିଦେବେ। ତ
ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ରେ ଆପଣ କ୍ଲିକ୍ କରି ସେ ଯେଉଁ XML ଫାଇଲ୍ଟାକୁ, ଆପଣ ଯେଉଁ ଲିରିକ୍ସ ଇଫେକ୍ଟଟାକୁ ଡାଉନଲୋଡ଼ କରିଦେବେ। ତାପରେ ସିଏ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଲିଙ୍କ୍ ନେଇଯିବ। ଆଉ ଏମିତି ଆପଣ ଦେଖିବାକୁ ମିଳିବ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ କରି ରଖିଥିବେ ଏଲାଇଟ୍ ମୋସନ୍, ଅଟୋମେଟିକ୍ ଭେରିଫାଏ ହେଇଯିବ। ଇମ୍ପୋର୍ଟରେ କ୍ଲିକ୍ କରିଦେବେ। ଇମ୍ପୋର୍ଟ କ୍ଲିକ୍ କଲା ପରେ ପ୍ଲିଜ୍ ଟିକେ ଅପେକ୍ଷା କରିବେ। ଇମ୍ପୋର୍ଟିଂ ହେଇଗଲା ପରେ ଆପଣଙ୍କୁ ଏଠି ଓକେ ମାରିବାକୁ ପଡ଼ିବ। ଓକେ ମାରିଦେଲା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଏଠି କ'ଣ କରିବେ? ଯେଉଁ ପ୍ରଥମେ ଯେଉଁ ଗୋଟେ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ କ୍ଲିକ୍ କରିବେ, ଆପଣ ଏମିତି ଦେଖିବାକୁ ମିଳିବ। ତାପରେ ବାଁ ପଟେ ଦେଖୁଛନ୍ତି ତିନିଟା ଡଟ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କପି ଇଫେକ୍ଟକୁ ଯାଇ କପି।
ଫ୍ରେଣ୍ଡ, ଯେଉଁଟା ଯାଇ ଆପଣ କପି କରିଥିବେ, ଆପଣ ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଲେଖାଟା ଆସୁଛି। ଦେଖୁଛନ୍ତି, ଲେଖା ଆସୁଛି କିନ୍ତୁ ଷ୍ଟାଇଲିସ୍ ଆସୁନି। ଏଠି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଦେଖନ୍ତୁ କିଛି ଏ ଯେଉଁ ଦେଖୁଛନ୍ତି ଏଠି କିଛି ନାହିଁ। ଏଠି ଥ୍ରୀ ଡଟ୍ ଯାଇକରି ପେଷ୍ଟ ଅପସନ୍ କ୍ଲିକ୍ କରିଦେବେ। ଦେଖୁଛନ୍ତି, ଲେୟାର ଅଟୋମେଟିକ୍ ଆଡ଼୍ ହେଇଗଲା, ଏସବୁ ଅଟୋମେଟିକ୍ ଡିଜାଇନ୍ ହେଇଗଲା। ସେମିତି ପ୍ରତି ଲେୟାରରେ ଯାଇକରି ଆପଣ କ'ଣ କରିବେ? ପେଷ୍ଟ ଯାଇ ପେଷ୍ଟ କରିଦେବେ, ତ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ।
ଯେତେ ଥର ମୁଁ ମୁହଁ ତୋ ଦେଖେ, ସବୁ ଥର ନୂଆ ଲାଗୁ ମତେ।
ସବୁ ରେଡ଼ି ହେଇଗଲା। ଏଠି କ'ଣ କରିବେ? ଏଇ ଯେଉଁ ଗୋଟେ ଦେଇଛି ଏଇଗୁଡ଼ା, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣ ହିସାବରେ ଭିଡ଼ିଓର ରେସିଓ, ସରି, ଭିଡ଼ିଓର କ୍ୱାଲିଟି ଚେକ୍ କରିବେ, ମାନେ ଫୁଲ୍ HD କରିବେ, 2K କରିବେ, 4K କରିବେ। ତ ମୁଁ ଏଇଟା ଫୁଲ୍ HD କରିଦେଉଛି। ତାପରେ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିଦେଲା ପରେ ଆପଣଙ୍କୁ ଏମିତି ଏକ୍ସପୋର୍ଟ ହେଇଯିବ। ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଯେଉଁମାନେ ନ ବୁଝିପାରୁଛନ୍ତି ମୋତେ କୁହନ୍ତୁ, ତ ମୁଁ ଭଲ ମାନେ ବୁଝେଇ କହିବାକୁ ଗଲେ ଭିଡ଼ିଓ ଲମ୍ବା ବଢ଼ିଯିବ, ଭିଡ଼ିଓ ଅଧିକ ଲେନ୍ଥ ହେଇଯିବ। ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣଙ୍କୁ କହିବାକୁ ଚେଷ୍ଟା କରିଛି।